ଫ୍ରେଣ୍ଡସ୍, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆଉ ଆଜି ଆପଣମାନଙ୍କୁ ଜଣାଇବି ରୁଷ ଆଉ ଇଣ୍ଡିଆ ଭିତରେ କିଛିଟା ହିଷ୍ଟୋରିକାଲ ଉପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଇଣ୍ଡିଆ ଏବଂ ରୁଷ ବିଷୟରେ ରହିଥିବା ଚୁକ୍ତି ବା ଇତିହାସ ବିଷୟରେ କିଛି ଜାଣିପାରିବେ ନାହିଁ। ତ ସାଙ୍ଗମାନେ, ରୁଷ ଏବଂ ଇଣ୍ଡିଆର ବନ୍ଧୁତା ଏବେ ସାରା ଦେଶରେ ଚର୍ଚ୍ଚାରେ ରହିଛି। ଚାଲନ୍ତୁ ସାଙ୍ଗମାନେ, ସେହି ବିଷୟରେ କଥା ହେବା। ଭାରତ ଏବଂ ରୁଷିଆ ଦୁଇଟି ଭୌଗୋଳିକ ଦୃଷ୍ଟିରୁ ବହୁତ ଦୂର ଦେଶ, ହଜାର ହଜାର ମାଇଲ ଦ୍ୱାରା ପୃଥକ, ତଥାପି ଏକ ଗଭୀର ମୂଳ ବନ୍ଧୁତା ଦ୍ୱାରା ଯାହା ସମୟ ପରୀକ୍ଷଣରେ ଛିଡ଼ା ହୋଇଛି। ସେମାନଙ୍କ ସମ୍ପର୍କରେ ଇତିହାସ ପ୍ରାଚୀନ କାଳରୁ ଅନୁସନ୍ଧାନ କରିପାରେ, ଯେତେବେଳେ ବାଣିଜ୍ୟ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ସେମାନଙ୍କର ପାରସ୍ପରିକ କାର୍ଯ୍ୟ ମୂଳଦୁଆ ଥିଲା। ତଥାପି ବିଂଶ ଶତାବ୍ଦୀରେ ଭାରତ ଏବଂ ରୁଷିଆ ମଧ୍ୟରେ ଆଧୁନିକ ସମ୍ପର୍କ ପ୍ରକୃତରେ ଫୁଲି ଉଠିଲା। 1947 ମସିହା ଭାରତ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନତା ପାଇଲା ପରେ ଦୁଇ ଦେଶ 1947 ମସିହା ଡିପ୍ଲୋମାଟିକ୍ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସେହି ଦିନଠାରୁ ସେମାନଙ୍କର ବନ୍ଧୁତା ଆହୁରି ଶକ୍ତିଶାଳୀ ହୋଇଥିଲା। ପୂର୍ବ ଏବଂ ପଶ୍ଚିମ ସଂଯୋଗ କରୁଥିବା ବାଣିଜ୍ୟ ମାର୍ଗ ସିଲ୍କ ରୋଡ ଭାରତ ଏବଂ ରୁଷିଆ ମଧ୍ୟରେ ବାଣିଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ଭାବରେ କାର୍ଯ୍ୟ କରେ। ରୁଷରେ ଭାରତୀୟ ମସଲା, ବସ୍ତ୍ର ଏବଂ ବହୁମୂଲ୍ୟ ରତ୍ନଭଣ୍ଡାର ଚାହିଦା ଅଧିକ ଥିବାବେଳେ ରୁଷ ଭାରତକୁ ଫର୍, କାଠ ଏବଂ ମୂଲ୍ୟବାନ ଧାତୁ ରପ୍ତାନି କରୁଥିଲା। ଏହି ସାମଗ୍ରୀର ଆଦାନ ପ୍ରଦାନ କେବଳ ଉଭୟ ଅର୍ଥନୀତିକୁ ସମୃଦ୍ଧ କରିନଥିଲା, ବରଂ ସାଂସ୍କୃତିକ ବିନିମୟକୁ ମଧ୍ୟ ପ୍ରୋତ୍ସାହିତ କରି ଦୁଇ ଦେଶ ମଧ୍ୟରେ ଏକ ଦୃଢ଼ ବନ୍ଧନ ସୃଷ୍ଟି କରିଥିଲା। ସେମାନଙ୍କର ନେତା ମଧ୍ୟରେ ଘନିଷ୍ଠ ବନ୍ଧୁତା ଦ୍ୱାରା ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧନ ଆହୁରି ଦୃଢ଼ ହେଲା। ଏହା ଏକ ପ୍ରମୁଖ ଉଦାହରଣ ହେଉଛି ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ସୋଭିଏତ ପ୍ରିମିୟର ନିକିତା କ୍ରୁଚେଭ ମଧ୍ୟରେ ସମ୍ପର୍କ। ସେମାନେ ଏକ ଶକ୍ତିଶାଳୀ ବ୍ୟକ୍ତିଗତ ସମ୍ପର୍କ ବାଣ୍ଟିଥିଲେ ଏବଂ ଦୁଇ ଦେଶ ମଧ୍ୟରେ କୂଟନୈତିକ ଏବଂ ଅର୍ଥନୈତିକ ସମ୍ପର୍କ ସ୍ଥାପନ ପାଇଁ ଘନିଷ୍ଠ ଭାବରେ କାର୍ଯ୍ୟ କରିଥିଲେ। ଭାରତ ଏବଂ ରୁଷ ମଧ୍ୟରେ ହିଷ୍ଟୋରିକାଲ ଇତିହାସ ବନ୍ଧୁତ୍ୱ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ସେମାନଙ୍କର ସହଯୋଗ। ମହାକାଶ ଅନୁସନ୍ଧାନ, ପ୍ରତିରକ୍ଷା ଏବଂ ଆଣବିକ ଶକ୍ତି ସମେତ ଦୁଇ ଦେଶ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଥିଲେ। ସେଭଳି ଗୋଟିଏ ଉଲ୍ଲେଖନୀୟ ଉଦାହରଣ ହେଉଛି ବ୍ରହ୍ମୋସ। ତ ସାଙ୍ଗମାନେ, ଆପଣମାନେ ବ୍ରହ୍ମୋସ ମିସାଇଲ୍ ବିଷୟରେ ଜାଣିଥିବେ। ତ ସାଙ୍ଗମାନେ, ବ୍ରହ୍ମୋସ ମିସାଇଲ୍ ରୁଷ ଆଉ ଇଣ୍ଡିଆ ଉଭୟ ମିଶିକି ଏହା ବନାଇଥିଲେ। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ମିଳିତ ବିକାଶ, ଯାହା ଦୁନିଆରେ ଅନ୍ୟତମ ଉନ୍ନୟନ କ୍ଷେପଣାସ୍ତ୍ର ଭାବରେ ପରିଗଣିତ ହୁଏ। ସେହିପରି ସହଯୋଗ କେବଳ ଭାରତ ଏବଂ ରୁଷ ବୈଷୟିକ ଦକ୍ଷତା ବୃଦ୍ଧି କରେ ନାହିଁ, ବରଂ ସେମାନଙ୍କର ପାରସ୍ପରିକ ବିଶ୍ୱାସ ଏବଂ ବୁଝାମଣା ମଧ୍ୟ ଗଭୀର ରହିଛି। ତ ସାଙ୍ଗମାନେ, ଚ୍ୟାଲେଞ୍ଜ ସମୟରେ ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧନ ମଧ୍ୟ ମଜବୁତ ହୋଇଛି। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଭାରତ ଅନ୍ୟ ଦେଶମାନଙ୍କଠାରୁ ଅର୍ଥନୈତିକ ପ୍ରତିବନ୍ଧକ ସାମ୍ନା କଲା, ରୁଷ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଏବଂ ଆର୍ଥିକ ସହାୟତା ଯୋଗାଇ ଏହାର ସମର୍ଥନ କରାଇଲା। ସେଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରୁଷିଆ ସର୍ବଦା ବନ୍ଧୁତ୍ୱ ପ୍ରକୃତ ଆତ୍ମା ପ୍ରଦର୍ଶନ କରି ଭାରତ ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଛି। ସାମ୍ପ୍ରତିକ ସମୟରେ ଦୁଇ ଦେଶ ମଧ୍ୟରେ ନିୟମିତ ଉଚ୍ଚସ୍ତରୀୟ ପ୍ରଦର୍ଶନ ଭାରତ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗିଛି। ଏହି ପରିଦର୍ଶନଗୁଡ଼ିକ ଡିଫେନ୍ସ, ପ୍ରତିରକ୍ଷା ଏବଂ ଶକ୍ତି ଏବଂ ବାଣିଜ୍ୟ ଭଳି ବିଭିନ୍ନ ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି ଏବଂ ସେମାନଙ୍କର ହିଷ୍ଟୋରିକାଲ ଇତିହାସ ବନ୍ଧୁତାକୁ ଆହୁରି ଦୃଢ଼ କରିପାରିଛି। ଯଦି ସାଙ୍ଗମାନେ, ଭିଡ଼ିଓଟି ଇନଫର୍ମେଟିଭ୍ ବା ଆପଣଙ୍କୁ କିଛି ନଲେଜ ଦେଇଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।